ନମସ୍କାର।
ନମସ୍କାର।
ତ ଆପଣମାନେ କେମିତି ଅଛନ୍ତି?
ତ ଆକ୍ଚୁଆଲି ଆପଣମାନେ ତ ଆମ ଫ୍ୟାମିଲିକୁ ଦେଖିଥିବେ। ଆମ ଫ୍ୟାମିଲିରେ ଟୋଟାଲ ମେମ୍ବର ଏତିକି, ଆପଣମାନେ ଯେତିକି ଦେଖୁଛନ୍ତି, ବାପା, ମା, ଜେଜେମା, ବିଜୁ, ମୁଁ ଆଉ ଇଏ। ତ ଏବେ ଫ୍ୟାମିଲି ମାନେ କହିବାକୁ ଗଲେ ହେଇଯାଇଛି। ଆଉ ଅଳ୍ପ ଦିନ ପରେ ଆମର ବାହାଘର ବି ଅଛି, ଆପଣମାନେ ଜାଣିଛନ୍ତି। ତ ରିସେଣ୍ଟ ବି ଆପଣମାନେ ଦେଖିଥିବେ ଯେ ଆମେ ଆଉ ଗୋଟେ ଫୋନ୍ ଆଣିଲୁ, କାରଣ ଏବେ ଯେଉଁ ମ୍ୟାରେଜ୍ ଅଛି, ମାନେ ଗୋଟେ ପକ୍ଷରୁ ଆମ ଘରୁ ଭ୍ଲଗ୍ ଯିବ, ଗୋଟେ ପକ୍ଷରୁ ତାଙ୍କ ଘରେ ଭ୍ଲଗ୍ ଆସିବ। କାରଣ ଆମର ଯେହେତୁ ଗୋଟେ ଫୋନ୍, ତ ଯଦି ଆମେ ଏ ଘରେ ମାନେ ଭ୍ଲଗ୍ ସୁଟ୍ କରୁଛୁ, ସେ ଘର କେହି ନାହିଁ। ଆଉ ଯଦି ସେ ଘରେ ଭ୍ଲଗ୍ ସୁଟ୍ କରୁଛୁ, ଏ ଘର ମାନେ ଦେଖିବା ପାଇଁ କେହି ନାହିଁ। କେବଳ ଯେ ଭ୍ଲଗ୍ ହୁଏ ଯେ କେବଳ ଟଙ୍କା ପାଇଁ, ତ ସେଟା ଠିକ୍ ନୁହେଁ। ଆମର ଭ୍ଲଗ୍ ଦ୍ୱାରା ଯେଉଁଟା ରହିଯାଉଛି, ଆମେ ସେଇଟା 5 ବର୍ଷ 10 ବର୍ଷ ପରେ ବି ଆମେ ଦେଖିପାରିବୁ ଯେ କେମିତି କ'ଣ ବାହାଘର ହେଇଥିଲା, କେମିତି କ'ଣ ଆମେ ସେତେବେଳେ ଥିଲୁ, କ'ଣ କରୁଥିଲୁ, ସେଗୁଡ଼ା ବି ଗୋଟେ ହିଷ୍ଟ୍ରି ଭଳିଆ ରହିଯାଏ। ତ ଆମର ଯେଉଁ 2 ବର୍ଷ ତଳେ ଭିଡ଼ିଓ କରୁଥିଲୁ, ସେଗୁଡ଼ା ଚାହିଁଲେ ବି ଆମେ ମାନେ ଦେଖୁ ଆଉ ଏଣ୍ଟରଟେନ୍ ହଉ କି ଆମେ ସେତେବେଳେ କ'ଣ କରୁଥିଲୁ। ତ ସେଥିପାଇଁ ଫୋନ୍ଟା ଆମର ଏତେ ଦୁଇ ପକ୍ଷରୁ ଭ୍ଲଗ୍ ହେବ। ଆପଣମାନେ ବି କମେଣ୍ଟ କରନ୍ତି ସବୁବେଳେ, କ'ଣ କରନ୍ତି, ବେବିର ବାବା ମା କିଏ, ତାଙ୍କର କେତେ ଜଣ ଭଉଣୀ, କେତେ ଜଣ ଭାଇ, ମାନେ ତାଙ୍କ ଫ୍ୟାମିଲିକୁ ଆପଣମାନେ ପ୍ରାୟ ଦେଖିବାକୁ ପାଉନଥିବେ, କାରଣ ସବୁବେଳେ ଆମ ଘରେ ପ୍ରାୟ ଭ୍ଲଗ୍ ହୁଏ। ତାଙ୍କ ଘରକୁ ଯଦି ବି ଗଲି, ହାଲକା ଫୁଲକା ଟିକେ ଭ୍ଲଗ୍ ହୁଏ। ତ ସେଥିପାଇଁ ଆମେ କ'ଣ ଡିସିସନ୍ ନେଇଛେ, ବର୍ତ୍ତମାନ ବେବି କହିବ।
ଯେହେତୁ ଏବେ ନୂଆ ଫୋନ୍ ଆସିଲା, ଯେହେତୁ ମାନେ ମୋ ପାଇଁ ତ ସମସ୍ତେ ୟୁଜ୍ କରିବେ, ବଟ୍ ଆମ ଘର ବ୍ଲଗ୍ଟା ଆସିବ ଏଇ ଚ୍ୟାନେଲରେ।
ତ ମାନେ ସେମ୍ ଜାଗାରେ ଆପଣମାନଙ୍କୁ ଦୁଇଟା ଭ୍ଲଗ୍ କେବେ ବି ଦିଆଯିବନି। ତ ଆକ୍ଚୁଆଲି ତାଙ୍କ ଘରେ ସେ ଯେବେ ଏକା ରହୁଛନ୍ତି, ଆକ୍ଚୁଆଲି ପ୍ରାୟ ଟାଇମ୍ ଏକା ରୁହନ୍ତି। ଏଠିକୁ ବା 2 ଦିନ ଆଇଲା, ଆମେ 2 ଦିନରେ ଚାରି ପାଞ୍ଚଟା ଭ୍ଲଗ୍ ମାନିଲେ, ତାପରେ ଆମର ସେଗୁଡ଼ା ଚାଲିଲା। ତ ସେ ଯେଉଁ ତା ଘରେ ଏକା ରହୁଛନ୍ତି, ତ ତାର ବି ପଢ଼ାପଢ଼ି ସରିଗଲା, ତ କିଛି କରିବା ପାଇଁ କାମ ବି ନଥିଲା। ତ ସେଇ ଟାଇମ୍ରେ ସେତିକି ଟାଇମ୍ ବାହାର କରିକି ଆପଣମାନଙ୍କୁ ସେ ତାଙ୍କ ଘରର ଫ୍ୟାମିଲିର ସେ ଯାହା କରୁଛନ୍ତି, ତ ସେଇଟା ଆପଣମାନଙ୍କୁ ମାନେ ଭ୍ଲଗ୍ ଦ୍ୱାରା ସେ ମାନେ ଦେଖିବା ପାଇଁ ଚାହିଁବେ। ହଁ, ତ ଇଏ ପାରିବ ନା?
ହଁ, ପାରିବ ନା।
ତାର ଆକ୍ଚୁଆଲି ଇଣ୍ଟରେଷ୍ଟ ବହୁତ ହେଲା। ସକାଳେ ପୁରା ଯେ ଏଡ଼ିଟିଂ ଶିଖିକି, ଭିଡ଼ିଓ ଏଡ଼ିଟିଂ ଶିଖି ଯାଇଛି, ବାସ୍ ଖାଲି ଥମ୍ବନେଲ୍ଟା ଶିଖିନି, ସେଟା ଆମେ କରିକି ପଠେଇଦେବୁ ନା ସାର୍। ଆଉ ଜେଜେମା, ତମେ କିଛି କୁହ, କିଛି କହିବ?
କିଛି କହିବ ଜେଜେମା?
ଭଲରେ କୁହ, ତୁ ସୁଖେ ଥା।
ହଁ, ଜେଜେମା କାନ୍ଦି ଯାଉଛନ୍ତି।
ହଁ, କହିବ, ସେ ନିଜେ କହିବେ, ଟେନସନ୍ ନାହିଁ।
କାନ୍ଦନି, କାନ୍ଦନି, କାନ୍ଦନି।
ତୁ ସବୁ ଇଏ କରିବୁ ନା, ତୁ ଆମ ଘରକୁ ଆସିଲେ ଇଏ କରିବୁ।
କାନ୍ଦନି। କାନ୍ଦନି, କାନ୍ଦନି।
ତୁ ସବୁ
କାନ୍ଦନି, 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 ତମେ କାନ୍ଦନି।
ଭଲରେ ଥା, ଠାକୁର ତୋତେ ଭଲ କରିବୁ।
ପାଠ ପଢୁଛି, ସେ ତ ଜାଣିଛି।
କାନ୍ଦନି, କାନ୍ଦନି।
ତ ଆକ୍ଚୁଆଲି ଏ କାନ୍ଦ ଆକ୍ଚୁଆଲି ଆସୁଛି, ଆମମାନଙ୍କ ବି ଆଖିରେ ଆସୁଛି ବା ଚାପିକି ରଖୁଛୁ, କାରଣ ଫ୍ୟାମିଲିରେ ଆମର କିଛି ନଥିଲା ଦିନେ ହେଲା।
ତୁ ଗୋଟେ ଝିଅ ହେଇକି କଳା ଦେଇକି ତୁ ସବୁ କରିବୁ।
ଆପଣମାନଙ୍କ ସପୋର୍ଟ ସପୋର୍ଟ, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପାଇଁ ଆଜି ଆମେ ଯେଉଁଠି ବି ଅଛୁ, ଯାହା କିଛି ବି ଆଚିଭମେଣ୍ଟ କରୁଛୁ, ଆମ ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି ସମସ୍ତେ। ତ ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା ଏମିତି ଆମ ସାଥିରେ ଥାଉ ସବୁଦିନ। ଆଜି ଗୋଟେ ପର୍ସନାଲ ଭିଡ଼ିଓ କରିକି ଆପଣମାନଙ୍କୁ ମାନେ ଜଣାଉଛି ଯେ ଆଜିଠୁ
ସମସ୍ତେ ଖୁସିରେ ରହିବ, ଭଲରେ ରହିବ।
ଏଇ ରାଜୁ ବେବି ଏକ୍ସପ୍ରେସରେ ଆପଣମାନଙ୍କୁ ସିଏ ତା ପର୍ସନାଲ ବ୍ଲଗ୍ ସେୟାର କରିବ। ଓକେ, ତ ଆଉ କିଛି ବେଶୀ କିଛି କହିବା ପାଇଁ ଚାହୁଁନି। ବା କିସ କହିବ କହ।
ଆଜିକାଲି ତ ଛୁଆମାନେ ପଢା ଛୁଆ, ତାକୁ ଶିଖେଇଦେଲେ ସେ ଶିଖିଯିବ, ଆଉ ଏଇନେ କିଛି ଅସୁବିଧା ନାହିଁ। ତ ଅଧା ଘଣ୍ଟା ଶିଖିଛି ଆଉ ଅଧା ଶିଖିଯିବ।
ନା, ଆମେ ଯୋଉ କାମ କରୁଛେ
ପାରିବନି?
ହଁ, ପାରିବି ନା, ପାରିବିନି, ସବୁ ପାରିବି।
ନା, ଆମେ ଯୋଉ କାମ କରୁଛେ, ଏ ଯୋଉମାନେ କହୁଛନ୍ତି ଯେ ମାନେ ଘରର ପର୍ସନାଲ ଜିନିଷ ଦେଖାଉଛି କିମ୍ବା ଯୁଆଡ଼େ ଗଲେ ସେ ଭିଡ଼ିଓ କରିକି ଛାଡ଼ୁଛି, ଇଏ କରୁଛି, ମାନେ କିଛି ଖରାପ କରୁଛେ କି ଆମେ?
ଟ୍ରାଏ କଲେ ସବୁ ହେଇଯିବ।
ନା, ଇଏ କିଛି ନୁହେଁ। ଆମ ଲାଇଫର କିସ ହଉଛି ନ ହଉଛି, ଆମେ 10 ବର୍ଷ, 50 ବର୍ଷ, 100 ବର୍ଷ ପରେ ବି ୟୁଟ୍ୟୁବ ଲାଇନର ଆଣିକି ତାକୁ ଦେଖିପାରିବା।
ହଁ, ସେଗୁଡ଼ା ଦେଖିପାରିବା।
ଏଇଥିପାଇଁ ତ ତମକୁ ଏଇ ଲାଇନଟା ଆମେ ଛାଡ଼ିଛୁ।
ଆଉ ହେଲା ଦେଖ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଆଜିକାଲି ଲାଇଫରେ ଯିଏ ଦିନ ସାରା ବି ଖଟୁଛି, ଯୋଉ ଆମର ପକ୍କା ମିସ୍ତ୍ରୀ ହେଇଯାଉ, ବୋରିଂ ମିସ୍ତ୍ରୀ ହେଇଯାଉ, କି କେତେ ପାଉଛି? ହାଏଷ୍ଟ 500ରୁ 1000।
1000 ବହୁତ ନାହିଁ, 500।
ତ ଗୋଟେ ପରିବାରର ଗୋଟେ ସୁଖ ଗୋଟେ ଦୂରେଇ ଯାଉଛି। ଜଣେ କାମ କରିବା ପାଇଁ ପଳେଇଯାଉଛି, ତ ଏଠି ଯାହା ରହିଲା ଦିନ ସାରା କାମ ସାରିଥାଏ ସରିଯାଉଛି। ଆମ ଫ୍ୟାମିଲି କି ସବୁ ସେଇ ମାନେ ସମସ୍ତେ ମିଶିକି ଖାଇଲେ, ହସିଲେ, ସେଇଟା ଗୋଟେ ଭିଡ଼ିଓ କଲେ ବାସ୍, ତା ଦ୍ୱାରା ଆମ ଫ୍ୟାମିଲି ବି କିଛି ଚଳି ଯାଉଛି, ବହୁତ କିଛି ଆଚିଭମେଣ୍ଟ ବି କରୁଛୁ।
ଗୋଟେ ଶାନ୍ତିରେ ସମସ୍ତେ ରହୁଛୁ।
ବାସ୍, ଶାନ୍ତିରେ ସମସ୍ତେ ରହୁଛେ, ତ ସେଇଟା ଗୋଟେ ଆମକୁ ବି ଗୋଟେ ଖୁସି ଫିଲ୍ ହେଉଛି। ତ ୟା ଭିତରେ ବହୁତ ଜଣ କମେଣ୍ଟ କରୁଛନ୍ତି, କ'ଣ ମାନେ ଏତେ ଖୁସିରେ ଅଛି ବୋଲି କ'ଣ ମାନେ ଦେଖେଇ ହେଉଛ, ଇଏ ହେଉଛ। ଦେଖେଇ ହେବାର କିଛି ନାହିଁ। ଆମ ଫ୍ୟାମିଲି ଯେମିତି ଆମେ ସେମିତି ମାନେ ଆମମାନେ ଦେଖାଉଛୁ। ତ ହଉ, ବେଶୀ କିଛି କହିବୁନୁ। ଆମେ ଭ୍ଲଗ୍ଟି ବହୁତ ଛୋଟ କରିବି ବୋଲି ଭାବୁଥିଲି, ବଟ୍ ଏମିତି କହୁ କହୁ ବହୁତ କଥା ମାନେ ବାହାରି ପଡ଼େ ବେଳେବେଳେ ମୁହଁରେ। ବିଜୁ, କ'ଣ କହିବୁ?
ମୁଁ ଏତିକି କହିବି ଯେ ମାନେ ଯୋଉ ଜିନିଷଟା ତମେ ଗୋଟେ ସାଇଡରୁ ଦେଖୁଥିଲ, ମାନେ ଯୋଉଟା କି ପୁରା ଭଲ ପାଇବା ଆମ ଉପରୁ ଯାଉଥିଲା, ବହୁତ ମିସ୍ କରୁଥିଲେ ଆମ ଭାଉଜଙ୍କ ଫ୍ୟାମିଲିକୁ। ଏଇଟା ମାନେ ବହୁତ ଆମ ସବସ୍କ୍ରାଇବର ମାନଙ୍କୁ।
ଏଇଟା ମାନେ ବହୁତ ଖୁସିର ଖବର ହେଇଥାଇପାରେ, ମୋର ଯେତିକି ଆଶା।
ତ ଆପଣମାନେ କମେଣ୍ଟ କରିକି ଏଇ ଭିଡ଼ିଓରେ ମାନେ ଜଣେଇବେ ଯେ ମାନେ ନିଷ୍ପତ୍ତିଟା ଠିକ୍ ନା ଭୁଲ, ଯେ ସେ ତାଙ୍କ ଫ୍ୟାମିଲିକୁ ଏଥର ଦେଖେଇବେ, ତାଙ୍କ ବାବା କିଏ, ମା କିଏ, କେତେ ଜଣ ଭାଇ, କେତେ ଭଉଣୀ, ଜେଜେମା, ତାଙ୍କ ଫ୍ୟାମିଲିରେ ଯାହା ସବୁ ଖୁସି ହୁଏ ସେଇଟା ଦେଖିବା ପାଇଁ ଚାହିଁବେ। ଆକ୍ଚୁଆଲି ଆମ ଫ୍ୟାମିଲି ଏକା ସେମିତି ନୁହେଁ ଯେ ଦିନ ଆଉ ସକାଳୁ ଉଠିବେ ଝଗଡ଼ା ଫଗଡ଼ା ଷ୍ଟାର୍ଟ। ତ ପୁରା ମିକ୍ସିଂ ଫ୍ୟାମିଲି। ତ ତାଙ୍କ ଫ୍ୟାମିଲିକୁ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ବେଶୀ କିଛି କହିବାନି, ଏବେ ସେ ବାହାରିଛି ଘରକୁ ଯିବ, ବଟ୍ ସେଇ ଆପଣଙ୍କୁ ଦୁଇ ଲାଇନ୍ ଜଣେଇବା ପାଇଁ ଭିଡ଼ିଓଟି ଆମେ ଜଣେଇଲୁ। ତ ରହୁଛୁ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ବ୍ଲଗ୍ଟି ଆମ ବେବି ଦେଖେଇବ। ଓକେ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।